ପ୍ରୟାସ, ପ୍ରହାର କରିଛନ୍ତି ଏବଂ ଏଇଠି ମଧ୍ୟ ସୀମାରେଖା ବାହାରକୁ ଚାଲି ଯାଇଛି, ଛକା। ଆଉ ସାଙ୍ଗମାନେ, ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି, ଏଇଟା କି ଗଛ ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ କହିବେ। ସାଙ୍ଗମାନେ, ବର୍ତ୍ତମାନ ମୁଁ ଦେଖିପାରୁଛନ୍ତି ଖରା କେଉଁ ରେଟ୍ରେ, ଦିନ 7:30 8ଟା। ଆଉ ବର୍ତ୍ତମାନ ଖରା କେମିତି, ସୂର୍ଯ୍ୟଙ୍କର ତେଜ କେମିତି ବଢ଼ି ବଢ଼ି ଚାଲିଛି। ଆଉ ଟିକେ ମୁଁ ଗର୍ଦ୍ଦପୁର ଯାଉଥିଲି, ଆଉ ବାଟରେ ଯାଉ ଯାଉ ନୂଆପଡ଼ା ଭିତରେ ଆମର ଭେଟ ହେଇଗଲା ମୋର ଗୋଟେ ସାଙ୍ଗ। ଆଉ ଦେଖିପାରୁଛନ୍ତି ମାନସ। ସମସ୍ତଙ୍କୁ ମୋର ସ୍ୱାଗତମ ଆଉ ସୁସ୍ୱାଗତମ ଜଣାଇ ମାନସ ମୋର ଭେଟ ବସିଗଲା ଦୋକାନ। କେରଳରେ ରହେ, ବହୁତ ଭଲ ସାଙ୍ଗଟେ ମୋର, ସ୍କୁଲ ହାଇସ୍କୁଲ ମେଟ୍। ଆଉ ଯାହା ଭେଟ ହେଇଗଲା। କେବେ ଆସିଲୁ? କେବେ?
ମୁଁ ରଜ ପୂର୍ବରୁ ଆସିଲି।
ରଜ ପୂର୍ବରୁ? କାଇଁ ଆଉ ଆସିଲା ପରେ ତ ଭେଟ ଗୋଟା କିଛି ନାହିଁ। ଆଉ ଗୋଟେ କିଛି ଟୁ ଫୁ ଗୋଟେ କହି ଗୋଟେ କୋଉଦିନ ବ୍ୟାଚ୍ ଫିଷ୍ଟ ଗୋଟେ ବସିବା ଗୋଟେ ବ୍ୟବସ୍ଥା କର, ମିଶିବା ସମସ୍ତେ।
ମୁଁ କୋଉଠୁ ଦେଖିଦେଲି।
ହଁ, କେଉଁଦିନ ହେଇଆ ବସିବା ତ।
କୋଉଦିନ କର।
ଯାହା ହଉ, ସାଙ୍ଗଟା ମାନେ ମିଳିଗଲା। ଆଉ ଗୋଟେ କେଉଁଦିନ ଆମର ଗୋଟେ ଆମ ଷ୍ଟୁଡେଣ୍ଟ ମାନେ ଯେଉଁ ଥିଲୁ 86 ପିଲା 2002-3 ବ୍ୟାଚ୍ରେ, ମେଟ୍ରିକ୍ ବ୍ୟାଚ୍, ସେମାନେ ଗୋଟେ ଫିଷ୍ଟ ଫିଷ୍ଟ କରିବା ପାଇଁ ଗୋଟେ ଆଲୋଚନା ଚାଲିଛି। ଦେଖାଯାଉ କେଉଁଦିନ ସେ ଦିନ ଆସୁଛି। ଧନ୍ୟବାଦ ସାଙ୍ଗମାନେ। ପୁଣି ଆଗକୁ ଯାଉଛି ଗର୍ଦ୍ଦପୁର, ବୋଉ ପାଇଁ ଟିକେ ଆୟୁର୍ବେଦିକ ମେଡ଼ିସିନ ଟିକେ ଆଣିବା, ଆଉ ସେଠି ଭେଟ ହେଲେ କଥା ହେବା। ଧନ୍ୟବାଦ ସାଙ୍ଗମାନେ। ବର୍ତ୍ତମାନ ମୁଁ ପହଞ୍ଚିଗଲି ଆମର ସେ ଗୁରୁ ଭାଇ ଗର୍ଦ୍ଦପୁର, ଯିଏକି ଆମର ବାପି ଭାଇ ଭୁବନେଶ୍ୱର ସତ୍ସଙ୍ଗ ମନ୍ଦିରରେ ରହୁଛନ୍ତି। ଏବଂ ତାଙ୍କୁ କହିଥିଲି ଯେ କି ଗୋଟେ ଆଣିବେ ବୋଲିକିରି ବୋଉର ଆଣ୍ଠୁଗଣ୍ଠି ଜଏଣ୍ଟ ପେନ୍ ପାଇଁ ଆୟୁର୍ବେଦିକର। ଦେଖିପାରୁଛନ୍ତି, ଏଇଟା ହେଉଛି ରିମା କ୍ୟୁ। ଏଟାକୁ ଖାଇଲେ ଆଣ୍ଠୁଗଣ୍ଠି, ସାଧାରଣତଃ ଓଲ୍ଡ ଏଜ୍ ଲୋକମାନଙ୍କର ଯେଉଁ ଆଣ୍ଠୁଗଣ୍ଠି ଯନ୍ତ୍ରଣା ହେଉଛି, ଏଇଟା ଦୂର ହେବ। ଏଟାକୁ ଆଣି ପଠେଇଛନ୍ତି ସେ ଭୁବନେଶ୍ୱରରୁ ରିମା କ୍ୟୁ। ଆର ରହୁଛି 262 ଟଙ୍କା, 30ଟା ଟ୍ୟାବଲେଟ୍ ଅଛି। ଆଉ ଗୋଟେ କହିଥିଲି ଆମର, ସେ ମା ଆଣିକି ଦେଲେଣି। ଦେଖିଲେ, ଦାନ୍ତମଞ୍ଜନ। ଏଇଟା ଗୋଟେ ଦାନ୍ତମଞ୍ଜନ, ଦାନ୍ତ ମୂଳ ହଲିବା, ଆୟୁର୍ବେଦିକ ଦାନ୍ତ।
ସେ ଦାନ୍ତ ଘଷିଲେ।
ହଁ, ଦାନ୍ତ ମୂଳ ହଲିବା ଆଉ ଦରଜ ଏଇଗୁଡ଼ା ସବୁ ବିନ୍ଧା, ଏଇଟା ଭଲ ହୁଏ ଦାନ୍ତ ମଞ୍ଜନ। ସେଟା ସେଇ ଆୟୁର୍ବେଦିକର, ଯାହାକି ସେ ସତ୍ସଙ୍ଗ ମନ୍ଦିରରେ ମିଳେ। ଆଉ ଗୋଟେ କହିଲେ ଥାଲକୁଡ଼ି ଦେଖିଲେ ମା, ଏଇଟା ଥାଲକୁଡ଼ିଟା ମଧ୍ୟ ପଠେଇଛନ୍ତି। ଦେଖିପାରୁଛନ୍ତି ସାଙ୍ଗମାନେ, ଯେଉଁ ଥାଲକୁଡ଼ିଟା କି ଖାଇଲେ ଲିଭର ସିଷ୍ଟମ୍ ଠିକ୍ ରୁହେ। ଦୈନିକ ଖାଲି ପେଟରେ ଗୋଟେ ଲେଖା ଖାଇ ନିଜ ହାଫ୍ ଲିଟର ପାଣି ପିଇଦେଲେ ଲିଭର ସିଷ୍ଟମ୍ଟା ଠିକ୍ ରଖେ, ସ୍ମରଣ ଶକ୍ତି ବୃଦ୍ଧି କରେ ଆଉ ହଜମ ପ୍ରକ୍ରିୟାଟା ଠିକ୍ ରହେ। ସାଧାରଣତଃ ଯେଉଁମାନଙ୍କ ଗ୍ୟାସ୍ ପ୍ରୋବ୍ଲେମ୍ ମଧ୍ୟ ଦୂର ହୁଏ। ଏ ତିନିଟା ଜିନିଷ କହି ଭୁବନେଶ୍ୱରରୁ ସେ ସତ୍ସଙ୍ଗ ବିହାର ରହୁଛନ୍ତି, ଯେହେତୁ ପଠେଇଛନ୍ତି, ଏଇଟା ମୁଁ ଆସିଥିଲି ନେବା ପାଇଁ। ଧନ୍ୟବାଦ ସାଙ୍ଗମାନେ। ବର୍ତ୍ତମାନ ଧରିଲି ଏବଂ ଯାଉଛି। ମା, କେତେ ଟଙ୍କା ଏ ତିନିଟା ଯାକ?
ଲେଖା ହେଇଛି ରେଟ୍, ସେଇଟା ତ 150 ଟଙ୍କା, ଏଇଟା 60 ଟଙ୍କା, ସେଇ ଯୋଉ
20 ଟଙ୍କା ଏଇଟା। ହଁ, 20। ହଁ, ମୁଁ ଦେଇଦେଉଛି, ପଇସା ଦେଇଦେଉଛି।
କେତେ?
20 ଟଙ୍କା ସେଇଟା। ଏଇ ଯେଉଁ ପାଉଡ଼ରଟା, ତ ଏ ପାଉଡ଼ରଟା 20 ଟଙ୍କା।
ହଁ, ଲେଖା ହେଇଥିବ।
ବାପି କହିଦେଲେ ଫୋନ୍ କରି।
ଫୋନ କରି କହିଛନ୍ତି।
ହଁ, ହଉ, ଧନ୍ୟବାଦ ସାଙ୍ଗମାନେ, ରହୁଛି ପୁଣି। ସାଙ୍ଗମାନେ ଦେଖିପାରୁଛନ୍ତି ଯେଉଁ ସୁନ୍ଦର ଗଛଟି ଏଇଠ ରୋଡ଼ ସାଇଡ଼୍ରେ। ବର୍ତ୍ତମାନ ଏଇଟା ଟ୍ରିମିଲିଂ ହେବ, ଟିକେ ସାଇଜ୍ ହେବ। ବର୍ଷା ହେଲାଣି, ଆକୁ ଟିକେ ସାଇଜ୍ କରିଦେଲେ ତଳ ଆଡ଼ୁ ଗଛଟା ସୁନ୍ଦର ଦେଖାଯିବ। ରବି ଭାଇ ବର୍ତ୍ତମାନ କଟୁରୀ ଆଣିଲାଣି, ତାକୁ ଟିକେ ସାଇଜ୍ କରିବେ। ସାଇଜ୍ ହେଲେ ଟିକେ ସୁନ୍ଦର ଦେଖାଯିବ ଗଛଟା। ତେଣୁ ପୁରା ସାଇଜ୍ କରି ରବି ଭାଇ କାଟିବ। ଆଉ ଗଛ ବର୍ଷା ହେଲାଣି, ଗଛକୁ ଆଉ ବାଧିବନି। ଦେଖିପାରୁଛନ୍ତି ସାଙ୍ଗମାନେ, ସୁନ୍ଦର ଗଛଟି ଛାଇ ହେବ। ପୁରା ମୂଳେଇକିରି ଘୋରିକିରି କାଟ, ବୁଝିଲ? ପୁଣି ନହେଲେ କହଳିବ ସେଇଠୁ। ଗଛଟି ଛାଇ ପାଇଁ ପୁରା ଖରାଦିନେ ସୁନ୍ଦର ଗଛଟି ସୁନ୍ଦର ଭାବେ ବର୍ତ୍ତମାନ ତାକୁ ଟ୍ରିମିଲିଂ ସାଇଜ୍ କରିଦେବେ। ଟିକେ ସାଇଜ୍ କରିଦେଲେ ଆଉ ଟିକେ ସୁନ୍ଦର ଦେଖାଯିବ ରୋଡ଼ ସାଇଡ଼୍ରେ। ରବି ଭାଇ ନିଜେ କରୁଛନ୍ତି। ସାଙ୍ଗମାନେ, ଗଛଟି ପୁରା ସୁନ୍ଦର ହେଇଗଲା, ତଳ ଆଡ଼ୁ କଟା ହେଇଗଲା। ଆଉ ବର୍ଷା ବି ହେଲେ ଗଛକୁ ଆଉ କଷ୍ଟ ହେବନି। ଆଉ ସାଙ୍ଗମାନେ, ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି, ଏଇଟା କି ଗଛ ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ କହିବେ, ଏଇଟା କି ଗଛ। ତେଣୁ ସାଙ୍ଗମାନେ ନିଶ୍ଚିନ୍ତ କମେଣ୍ଟରେ ଲେଖିବେ ଏଇଟା କି ଗଛ। ଆଉ ରବି ଭାଇ, ସେଇଟା ଗୋଟେ ତଳ ଆଡ଼ୁ ଟିକେ କରିଦେଲେ ପୁରା ବହୁତ ସୁନ୍ଦର ହେଇଯିବ। ଯେଉଁ ଜଙ୍ଗଲୀ ଟାଇପ୍ର ହେଇଥିଲା, ଏଇଟା ବି ସଫା ହେଇଗଲା। ଏଇ ଟାଇପ୍ର ଗଛ ସୁନ୍ଦର ଦେଖାଯାଏ, ଛାଇ ବି ମସ୍ତ ହୁଏ, ବୁଝିପାରିଲ? ଏଇ ଯେତେବେଳେ ମାଟି ରୋଡ଼ ସାଇଡ଼୍ରେ ପକାଉଥିଲେ, ତାଙ୍କୁ କହିଥିଲେ ଗୋଟେ ଟ୍ରିପଲ୍ ଦେଇଥାନ୍ତେ। ଦେଖିଲେ ସାଙ୍ଗମାନେ, ପୁରା ସୁନ୍ଦର ହେଇଗଲା, ସୁନ୍ଦର ଗଛ। ଧନ୍ୟବାଦ ସାଙ୍ଗମାନେ। ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସି ଖେଳ ପଡ଼ିଆରେ ପହଞ୍ଚିଗଲି, ଦେଖିପାରୁଛନ୍ତି ସାରା। ଆଉ ବର୍ତ୍ତମାନ ଗାଁ କ୍ରିକେଟ ଖେଳ ଚାଲିଛି। ଏଠି ଅଫଷ୍ଟିକ୍ର ବହୁତ ବାର ଥିଲା, ୱାଇଡ଼ ମଧ୍ୟ। ହଁ, ଅତିରିକ୍ତ ଏକ ରନ୍ ଅଭିବୃଦ୍ଧି ଲିପୁ ଭାଇଙ୍କର। ଯାହା ହଉ, ଦିଶାହୀନ ବୋଲିଂ ଆପଣମାନେ ଦେଖିଲେ ବର୍ତ୍ତମାନ। ଆଚ୍ଛା ପପୁ ଭାଇ, ଆଗ ବ୍ୟାଟିଂ କିଏ କରୁଛନ୍ତି? ଏଇଠି ମଧ୍ୟ ସୁନ୍ଦର ବଲ୍ ଥିଲା ଏବଂ ଲାଡେନ୍ ୱାରିୟର୍ସ। ଏଇଟା ଫାର୍ଷ୍ଟ ଇନିଂସ ନା ସେକେଣ୍ଡ ଇନିଂସ? ଫାର୍ଷ୍ଟ କେତେ ଓଭର ଚାଲିଲା? Last over. ଏଇଠି ମଧ୍ୟ ସୁନ୍ଦର ବଲ୍ ଥିଲା, ଠିକ୍ ପୁରା ଲାଇନ୍ ଲେନ୍ଥରେ ଠିକ୍ ବୋଲିଂ କରିଥିଲେ ଲିପୁ ଭାଇ, କିନ୍ତୁ ବଲ୍ଟି ତାଙ୍କ ପ୍ୟାଡ଼୍ରେ ଲାଗିଥିଲା। ପ୍ୟାଡ଼୍ ଲାଗିଥିବା ହେତୁ କୌଣସି କ୍ଷତି ନାହିଁ, କୌଣସି ଲାଭ ନାହିଁ। ଏଇଠି ଇନିଂସର ଅନ୍ତିମ ଓଭର ତଥା ଷଷ୍ଠତମ ଓଭର ବୋଲିଂ କରୁଛନ୍ତି ଲିପୁ ଭାଇ। ଏଇଠି ମଧ୍ୟ ସୁନ୍ଦର ବଲ୍ ଥିଲା, ଯାହା ସୁନ୍ଦର ସଟ୍ଟା ଖେଳିଥିଲେ ମଧ୍ୟ, କିନ୍ତୁ ଏହାର ଫାଇଦା ନେଇପାରିନାହାନ୍ତି ପୂର୍ଣ୍ଣ ଭାବରେ କୁନା ଭାଇ। ଯାହା ଏଥିସହିତ କେତେ ରନ୍ ହେଲା? 53। ଯାହା ହଉ, 6 ଓଭର ବିଶିଷ୍ଟ ମ୍ୟାଚ୍ ଯେଉଁ ଚାଲିଛି, ଲାଡେନ୍ ୱାରିୟର୍ସ ଭର୍ସେସ୍ ବାଦଲ ୱାରିୟର୍ସ। ତେଣୁ ବର୍ତ୍ତମାନ ଟସ୍ ୱିନ୍ କରି ପ୍ରଥମେ ଲାଡେନ୍ ୱାରିୟର୍ସ ବ୍ୟାଟିଂ କରିଥିଲେ ଏବଂ ବର୍ତ୍ତମାନ ଷ୍ଟ୍ରାଇକ୍ ଏଣ୍ଡରେ ଅଛନ୍ତି ଲାଡେନ୍ ୱାରିୟର୍ସର ଅଧିନାୟକ ଲାଡେନ୍ ନିଜେ ସ୍ୱୟଂ ଲାଡେନ୍। ଏଇଠି ମଧ୍ୟ ସୁନ୍ଦର ବଲ୍ ଥିଲା, କିନ୍ତୁ ବ୍ୟାଟ୍ର ବଲ୍ ସହିତ ସଂଯୋଗ ଘଟି ନାହିଁ। ଚାହୁଁଥିଲେ ବଡ଼ ସଟ୍ ମାନ ଖେଳିବା ପାଇଁ, କିନ୍ତୁ ବ୍ୟାଟ୍ ସହିତ ବଲ୍ର ସଂଯୋଗ ଘଟି ନାହିଁ। କୌଣସି ଲାଭ ନାହିଁ, କୌଣସି କ୍ଷତି ନାହିଁ। ଅପରିବର୍ତ୍ତିତ ରନ୍ ସେଇ 53 ରନ୍ରେ ସୀମିତ। ଦେଖାଯାଉ, ଏଇଠି ମଧ୍ୟ ବୋଧେ ଓଭର ବାଉନ୍ସ ନୋ କି ୱାଇଡ଼ କହି ୱାଇଡ଼। ଯାଉ, ୱାଇଡ଼ର ସୂଚନା ଦେଇଛନ୍ତି। ଅତିରିକ୍ତ ରନ୍। ଲିପୁ ଭାଇଙ୍କର ଦିଶାହୀନ ବୋଲିଂ, ଖରାପ ବୋଲିଂର ନମୁନା ଲିପୁ ଭାଇଙ୍କ ଦ୍ୱାରା, କିନ୍ତୁ ଯାହା ବି ହଉ ବ୍ୟାଟ୍ସମ୍ୟାନଙ୍କୁ ବାନ୍ଧି ରଖିବାରେ ସେ ସକ୍ଷମ ହୋଇଛନ୍ତି। ଘନ ଘନ ଡଟ୍ ବଲ୍ କରୁଛନ୍ତି। ଦେଖାଯାଉ, ଏଠି ଲିପୁ ଭାଇଙ୍କର ଇନିଂସର ଅନ୍ତିମ ଓଭରର ପରବର୍ତ୍ତୀ ବଲ୍। ଏଠି ଫୁଲଟସ୍ ବଲ୍ ଥିଲା ଏବଂ ଘୁରାଇ ମାରିବାକୁ ଚାହିଁଥିଲେ, ନା ଠିକ୍ ସେ ସଂଯୋଗ ଘଟି ନାହିଁ। ବ୍ୟାଟ୍ର ତଳ ଲାଇନ୍ରେ ଲାଗିଥିଲା ଏବଂ ଏକ ରନ୍ ସହିତରେ ଦଳ ପହଞ୍ଚିଲା କେତେ? 54, ହଁ 55, ହଁ 55। ୱାଇଡ଼ ଅତିରିକ୍ତ, ହଁ ଗୋଟେ ୱାଇଡ଼ ହେଇଥିଲା। 55 ରନ୍ରେ। ଯାହା ହଉ, ଦେଖାଯାଉ ଏଠି ଇନିଂସର ଅନ୍ତିମ ଓଭରର ପରବର୍ତ୍ତୀ ବଲ୍ ଲିପୁ ଭାଇଙ୍କ ଦ୍ୱାରା। ସାମ୍ନାରେ ଅଛନ୍ତି କୁନା ଭାଇ। କୁନା ଭାଇ, ଦେଖାଯାଉ ବଲ୍ଟି କିଭଳି ଭାବେ ଫୁଲଟସ୍ ବଲ୍ ଥିଲା, ଯାଉ ଜୋରଦାର ପ୍ରୟାସ ପ୍ରହାର କରିଛନ୍ତି ଏବଂ ଏଇଠି ମଧ୍ୟ ସୀମାରେଖା ବାହାରକୁ ଚାଲି ଯାଇଛି, ଛକା। ଯାଉ, ଦଳ ପହଞ୍ଚିଛି 61 ରନ୍ ଏବଂ ବିପକ୍ଷ ଦଳ ସମ୍ମୁଖରେ ଧାର୍ଯ୍ୟ କରିଛନ୍ତି 62 ରନ୍। ନିର୍ଦ୍ଧାରିତ 6 ଓଭର। ଦେଖାଯାଉ, 62 ରନ୍ର ବିଜୟ ଲକ୍ଷ୍ୟ ନେଇ ବାଦଲ ୱାରିୟର୍ସର ଦୁଇ ସୂଚନାକାରୀ ବ୍ୟାଟ୍ସମ୍ୟାନ୍, ଯେ କି ତ୍ରିନାଥ ନନ୍ ଷ୍ଟ୍ରାଇକ୍ ଏଣ୍ଡରେ, ଷ୍ଟ୍ରାଇକ୍ ଏଣ୍ଡରେ ଅଛନ୍ତି ସେଇ ଦୁର୍ଦ୍ଦଶ ବ୍ୟାଟ୍ସମ୍ୟାନ୍ ଅଲରାଉଣ୍ଡର ଲିପୁ ଭାଇ ବର୍ତ୍ତମାନ ଏବଂ ବୋଲିଂ ଜାରି ରଖିବେ ଆମର ବଣ୍ଟି ଭାଇ। ସୂଚନାକାରୀ ବୋଲର ହିସାବରେ ଆସୁଛନ୍ତି ଆମର ଲାଡେନ୍ ୱାରିୟର୍ସ ତରଫରୁ। ତାଙ୍କର ଫିଲ୍ଡ ପ୍ଲେସମେଣ୍ଟ ମଧ୍ୟ ସଜାଇ ସାରିଲାଣି। Long on, long off, point, extra cover, deep mid wicket, square leg. ଯାଉ, ଏ ବଲ୍ଟି ସୁନ୍ଦର ବଲ୍ ଥିଲା, ଜୋରଦାର ପ୍ରହାର କରିଛନ୍ତି। ବଲ୍ଟି ଗଡ଼ି ଗଡ଼ି ଚାଲିଛି, ଦେଖାଯାଉ ସେଠାରେ ଥିବା ଫିଲ୍ଡର କାହ୍ନା ଭାଇ ସୁନ୍ଦର ଫିଲ୍ଡିଂଟେ କଲେ। ସିଧା ମିଡ୍ ଅନ୍ ଅଞ୍ଚଳରେ ବଲ୍ଟି ଫିଲ୍ଡିଂ ହୋଇ ଫେରିବା ପୂର୍ବରୁ ଦ୍ରୁତ ଏକ ରନ୍ ଚଳାଇ ନେଇଛନ୍ତି ଲିପୁ ଭାଇ ଏବଂ ତ୍ରିନାଥ ଭାଇ। ତ୍ରିନାଥ ଭାଇ ଏଠି ଷ୍ଟ୍ରାଇକ୍ ନେବେ। ଦେଖାଯାଉ, ବଣ୍ଟି ଭାଇଙ୍କର ବ୍ୟକ୍ତିଗତ କୋଟାର ପ୍ରଥମ ଓଭର, ଦଳଗତ ପ୍ରଥମ ଓଭରର ପରବର୍ତ୍ତୀ ବଲ୍। ଏଠି ବୋଧେ ବ୍ୟାଟ୍ସମ୍ୟାନଙ୍କର ବ୍ୟାଟ୍ରେ କିଛି ତ୍ରୁଟି ଥିବାରୁ ବଲ୍ଟି ଡିସମିସ୍ ହୋଇଛି। କୌଣସି ବଣ୍ଟି ଭାଇ ନିଜ ବୋଲିଂ ମାର୍କକୁ ଫେରି ଆସି ପ୍ରସ୍ତୁତ। ସାମ୍ନାରେ ଅଛନ୍ତି ତ୍ରିନାଥ ଭାଇ। ଏଇଠି ମଧ୍ୟ ସୁନ୍ଦର ବଲ୍ ଥିଲା, ସୁନ୍ଦର ଭାବେ ପଏଣ୍ଟ ଅଞ୍ଚଳରେ, କଭର ଅଞ୍ଚଳରେ ଖେଳିବାକୁ ଚାହିଁଥିଲେ, କିନ୍ତୁ ବଲ୍ଟି ପଏଣ୍ଟ ଅଞ୍ଚଳରେ ଯାଇଥିଲା। ସେଠାରେ ଥିବା ଫିଲ୍ଡର ସାଗର ଭାଇ ସୁନ୍ଦର ଫିଲ୍ଡିଂଟେ କରି ଫେରି ଯାଉଛନ୍ତି ତାଙ୍କ। ଏଇଠି ମଧ୍ୟ ବହୁତ ସର୍ଟ ବଲ୍ ଥିଲା, ବହୁତ ଉପରକୁ ଉଠୁଛି। ଦେଖାଯାଉ, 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 ଏଇଠି ଛକା କି ଚୌକା ଆମେ ଜାଣିପାରୁନୁ। ଏଇଟା କ'ଣ ଛକା ନା ଚୌକା? ଏଇଟା ଛକା। ଏଇ 6 ରନ୍ ସହାୟତାରେ ଆମର ବାଦଲ ୱାରିୟର୍ସ ପହଞ୍ଚିଲା 8 ରନ୍ରେ। ଏଇଠୁ କ୍ୟାଚ୍ ଥିଲା ଓ ସୁନ୍ଦର କଟ୍ ବିହାଇଣ୍ଡ ଥିଲା। ନିଜେ ଲାଡେନ୍ ୱାରିୟର୍ସର ଅଧିନାୟକ ଲାଡେନ୍ ଯେ କି ବଲ୍ କ୍ୟାଚ୍ଟି ହାତଛଡ଼ା କରିଦେଲେ। ଏବଂ ମୁଁ କହିଛି, ସୀମିତ ଓଭର ମ୍ୟାଚ୍ ବା ଏକ ଦିବସୀୟ ମ୍ୟାଚ୍ରେ କ୍ୟାଚ୍ ମିସ୍ ହୁଏ ତ ମ୍ୟାଚ୍ ମିସ୍ ହେଇପାରେ। ଲିପୁ ଭାଇଙ୍କର ଏଇ କ୍ୟାଚ୍ଟି ହୁଏତ ମହଙ୍ଗା ପଡ଼ିପାରେ ବିପକ୍ଷ ଦଳକୁ, ଲାଡେନ୍ ୱାରିୟର୍ସକୁ। ଏଇଠି ମଧ୍ୟ ସୁନ୍ଦର ବଲ୍ ଥିଲା, ସିଧା ଷ୍ଟେପ୍ ଆଉଟ୍ କରି ମାରିବା ପାଇଁ ଚେଷ୍ଟା କରିଥିଲେ, ନା ବ୍ୟାଟ୍ର ବଲ୍ ସହିତ କୌଣସି ସଂଯୋଗ ଘଟି ନାହିଁ। ଦଳ ସେଇ ଅପରିବର୍ତ୍ତିତ 8 ରନ୍ରେ ସୀମିତ। ଏଇ 8 ରନ୍ ମଧ୍ୟରେ ଲିପୁ ଭାଇଙ୍କର ଅଛି ଯୋଗଦାନ 7 ରନ୍, ଯେଉଁ 7 ରନ୍ ମଧ୍ୟରେ ଲିପୁ ଭାଇଙ୍କର ବିଶାଳ ଛକା ମଧ୍ୟ ସାମିଲ। ବଣ୍ଟି ଭାଇଙ୍କର ପରବର୍ତ୍ତୀ ବଲ୍, ସାମ୍ନାରେ ଅଛନ୍ତି ଲିପୁ ଭାଇ, ଦୁର୍ଦ୍ଦଶ ଅଲରାଉଣ୍ଡର। ଏଇଠି ମଧ୍ୟ ବହୁତ ଉପରକୁ ଉଠୁଛି, ଦେଖାଯାଉ ତ ଅଛନ୍ତି ଗୁଡୁ ଭାଇ, ଦେଖାଯାଉ କ୍ୟାରି କରିପାରି ନା, କ୍ୟାରି କରିପାରିନାହାନ୍ତି, କ୍ୟାରି କରିପାରିନାହାନ୍ତି। 2 ରନ୍ ନେଇଛନ୍ତି ଲିପୁ ଭାଇ। 2 ରନ୍ ମାଧ୍ୟମରେ ଦଳ ପହଞ୍ଚିଲା 10 ରନ୍ରେ। ସୁନ୍ଦର କ୍ୟାଚ୍ଟି ଥିଲେ ମଧ୍ୟ ଗୁଡୁ ଭାଇ ସେଠାରେ ଥିବା ଛୋଟ କଦମ ଫିଲ୍ଡର ଯୋଗୁଁ ମିସ୍ କରିଛନ୍ତି। ଯାଉ, ସୁନ୍ଦର।
ଏଥିସହିତ ପ୍ରଥମ ଓଭର ପରିସମାପ୍ତି। ପ୍ରଥମ ଓଭର ପରିସମାପ୍ତି ଦଳ ବାଦଲ ୱାରିୟର୍ସ ତାର କୌଣସି ୱିକେଟ୍ ନ ହରାଇ ସଂଗ୍ରହ କରିଛି 10 ରନ୍। ଛୋଟୁ ଭାଇ ବ୍ୟକ୍ତିଗତ କୋଟାର ପ୍ରଥମ ଓଭର, ଦଳଗତ ଦ୍ୱିତୀୟ ଓଭରର ପ୍ରଥମ ବଲ୍ଟି ଅତିରିକ୍ତ ରନ୍। ସାଙ୍ଗମାନେ, ପୁଣି ମୁଁ ଆପଣମାନଙ୍କୁ ଆଗକୁ ଖେଳ ଜାରି ରଖିବି। ସାଙ୍ଗମାନେ, ଏଇଠି ଅନ୍ତିମ ଓଭର, ଅନ୍ତିମ ଓଭର, ଶେଷ ଓଭର, କେତେ ରନ୍ ଆବଶ୍ୟକ?
4450, 4450। ଇଏ ସେ ତ ସିଙ୍ଗଲ ଦେଲାନି ତା ଗୁନୁ ବ୍ୟାଟ୍ ରଖିଦେଲା କେଟା 44ଟା ହେଲା 4450।
ତେଣୁ ଛୋଟ, ଏଇଟା ଅନ୍ତିମ ଓଭର। ତେଣୁ ଖେଳ ଭିତରେ ଏମିତି ଚାଲେ ଗାଉଁଲି କ୍ରିକେଟ। ତେଣୁ ଯାହା ନିର୍ଦ୍ଧାରିତ 6 ଓଭରରେ ଲାଡେନୱାରିଅସ ବାଦଲ ୱାରିୟର୍ସ ସମ୍ମୁଖରେ ରଖିଥିଲା 61 62 ରନ୍ର ବିଜୟ ଲକ୍ଷ୍ୟ। ଦେଖାଯାଉ, ଏଠି ଇନିଂସର ଅନ୍ତିମ ଓଭର ନେଇ ଆସନ୍ତି ଛୋଟୁ। ପ୍ରଥମ ବଲ୍ଟି ଛକା ଖାଇଛନ୍ତି। ଏଇ ଛକା ଆଉ 5ଟା ବଲ୍ରେ କେତେ ରନ୍ ଦରକାର? ଏଇଠି ମଧ୍ୟ ବଲ୍ଟିକୁ ଡଟ୍ ବଲ୍ କରିଛନ୍ତି ଆଉ ସୁନ୍ଦର ବୋଲିଂର ନମୁନା ଦେଖାଇଛନ୍ତି ଛୋଟୁ ଭାଇ। ଛୋଟୁ ଭାଇ, ଏଇଟା କେତେଟା ବଲ୍ ହେଲା ଛୋଟୁ ଭାଇ? ହଁ, ତିନିଟା। ଏଇଠି ଚତୁର୍ଥ ବଲ୍ ନେଇ ଯାଉଛନ୍ତି, ଅନ୍ତିମ ଓଭରର ଚତୁର୍ଥ ବଲ୍। ଦେଖାଯାଉ, ସୁନ୍ଦର ଭାବେ ଲକ୍ଷ୍ୟ ସାମ୍ନାରେ ବ୍ୟାଟିଂ କରୁଛନ୍ତି। ଏଇଠି ମଧ୍ୟ ଡଟ୍ ବଲ୍। ଯାଉ, ସୁନ୍ଦର ବ୍ୟାଟିଂ, ସୁନ୍ଦର ବୋଲିଂର ନମୁନା। ଏଇଠି ମଧ୍ୟ ଘନ ଘନ ଡଟ୍ ବଲ୍। ଆଉ ମାତ୍ର ଦୁଇଟି ବଲ୍। ଦୁଇଟି ବଲ୍ରେ ଆବଶ୍ୟକ କେତେ? 12 ରନ୍, 13 ରନ୍। ଦୁଇଟି ବଲ୍ 13 ରନ୍। ଦେଖାଯାଉ, ବ୍ୟାଟ୍ ବଲ୍ର ସଂଘର୍ଷ। ଦୁଇଟି ବଡ଼ ସଟ୍ ହେଲେ ହୁଏତ ସେମ୍ ହେଇପାରେ। ଚାରିଟା ବଲ୍, ପଞ୍ଚମ ବଲ୍, ଇନିଂସର ଅନ୍ତିମ ଓଭର ପଞ୍ଚମ ବଲ୍। ଏଠି ମଧ୍ୟ ସୁନ୍ଦର ବଲ୍ଟି ଥିଲା, ସୁନ୍ଦର ଭାବେ ଖେଳିଥିଲେ ଏବଂ ଯାଉ ଏଠାରେ ଥିବା କାହ୍ନା ଭାଇ ତଥା କାଠିଆ ଭାଇ ଓରଫ କାଠିଆ ସୁନ୍ଦର ଫିଲ୍ଡିଂଟା କରି ଚୌକାଟିକୁ ବ୍ରେକ୍ କରିଛନ୍ତି ଏବଂ ଲକ୍ଷ୍ୟ ଭାଇ ମଧ୍ୟ କୌଣସି ରନ୍ ନେଇନାହାନ୍ତି। ଏଠି ଇନିଂସର ଅନ୍ତିମ ଶେଷ ବଲ୍। ଦେଖାଯାଉ, ଝୁଲା ବଲ୍ ପକାଇଥିଲେ ଏବଂ ଲକ୍ଷ୍ୟ ଏଠିକୁ ଜୋରରେ ଯାଉ, ଗୁଡୁ ଭାଇ ମଧ୍ୟ କ୍ୟାଚ୍ଟି ହାତ ଛଡ଼ା କରିଛନ୍ତି। ଯାଉ, ଏଥିସହିତ ଏଇ ମ୍ୟାଚ୍କୁ ଲାଡେନୱାରିଅସ ଜିତି ନେଇଛି। ଯାହା ହଉ, ସୁନ୍ଦର ବୋଲିଂ ବ୍ୟାଟିଂର ନମୁନା ଦେଖାଇଲେ ଲାଡେନୱାରିଅସ। ଗତକାଲି ଏଇ ଗ୍ରାଉଣ୍ଡରେ ଲାଡେନୱାରିଅସ ପରାଜିତ ହୋଇଥିଲା। ଆଜି ଲାଡେନୱାରିଅସ ଜିତି ନେଇଛି ଏବଂ ତାପରେ ଯାହା ହଉ ସୁନ୍ଦର ବୋଲିଂର ନମୁନା ଦେଖାଇଲେ। ତେଣୁ ଏଥିସହିତ ଆଜିର ଇନିଂସରେ, ଆଜିର ମ୍ୟାଚ୍ରେ ବାଦଲ ୱାରିୟର୍ସକୁ ଲାଡେନୱାରିଅସ 3 ୱିକେଟ୍ର ପରାସ୍ତ କରିଛି। ଦେଖିଲେ ସାଙ୍ଗମାନେ, ଧନ୍ୟବାଦ। ତେଣୁ ଆପଣମାନଙ୍କୁ ପୁଣି ଆଗାମୀ ଭିଡ଼ିଓ ଆସନ୍ତାକାଲି ଦେଖାଇବି। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଜୟ ଗୁରୁ ସାଙ୍ଗମାନେ।